ଢୁ ଢୁ ବର୍ଷାରେ ଦୀର୍ଘ ସମୟ ଧରି କଟିକଟା ଜୟପୁର ରାସ୍ତାର ମଣିଜଙ୍ଗ ଛକଠାରେ ଛାତ୍ରଛାତ୍ରୀ ଓ ଅଭିଭାବକ ମାମାନେ ଭଗବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବେଆଇନ ଗିରଫଦାରୀ ଓ ବେଆଇନ ନିଲମ୍ବନ ଆଦେଶ ପ୍ରତିବାଦରେ ଟାୟାର ଜାଳି ବିକ୍ଷୋଭ ଓ ଆନ୍ଦୋଳନ କରିଥିଲେ। ସେଠାରେ କିଶୋରନଗର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ମାମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଯଦି ଆସନ୍ତା ଗୁରୁବାର ସୁଦ୍ଧା ପ୍ରଧାନ ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟି ବିଦ୍ୟାଳୟକୁ ନ ଆସନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ରୋକଠୋକ କହିଛନ୍ତି ଅଭିଭାବକ ମାମାନେ।
ଆମକୁ ଯେ ବିଧାୟକ କହିଲେ ଯେ ବୁଧବାର ଦିନ ତନୁପ୍ରିୟା ଦିଦିଙ୍କୁ ଆଣିବୁ, ନ୍ୟାୟ ବି ମିଳିବ। ଆଉ ଓଏସି ବି ଫୋନ ଦ୍ୱାରା ସିଏ ବି କହିଲେ ଯେ ନ୍ୟାୟ ମିଳିବ ତାଙ୍କୁ, ସିଏ ବୁଧବାର ଦିନ ଆସିବେ। ଆମ ତମେ ଧାରଣା ଏବେ ହଁ ସେ ପୋଲିସ ଆସିବାରୁ ସରପଞ୍ଚ, ପୋଲିସ ସେମାନେ ପ୍ରତିଶ୍ରୁତି ଦେଲେ ବୁଧବାର ଦିନ ନିଶ୍ଚୟ ତନୁପ୍ରିୟା ଦିଦି ଆସିବେ, ଆଉ କିଛି ବ୍ୟସ୍ତ ହେବାର ନାହିଁ, ତମ ଧାରଣା ଯାଅ, ଆଉ ବୁଧବାର ଦିନ ନିଶ୍ଚିନ୍ତ ଆସିବ। ଆମେ ନିଷ୍ପତ୍ତି ନେଲୁ ବିଧାୟକଙ୍କ ପ୍ରତିଶ୍ରୁତି ଆଉ ଓଏସିର ପ୍ରତିଶ୍ରୁତି, ତାକୁ ଆମେ ସମର୍ଥନ କରିକି ଯାଉଛୁ। ଆଉ ଯଦି ବୁଧବାରରୁ ଗୁରୁବାର ହେବ, ଯେ ପର୍ଯ୍ୟନ୍ତ ତନୁପ୍ରିୟା ଦିଦି ନ ଆସିବେ ସେ ପର୍ଯ୍ୟନ୍ତ ସ୍କୁଲ ଆଉ ରାସ୍ତାରେ ଧାରଣା ଦେଇକି ବସିବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।